ହରଣ ଏକାଦଶୀ। ଏଇ ରୁକ୍ମିଣୀ ହରଣ ଏକାଦଶୀର ଅନେକ ନାମକରଣ କରାଯାଇଛି। ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଉ ତାକୁ ମଧ୍ୟ ଯେଉଁମାନେ କରିଥାନ୍ତି, ତାଙ୍କର ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଯେହେତୁ ଏଇ ରୁକ୍ମିଣୀ ହରଣ ଏକାଦଶୀ ତାର ନାମକରଣ କରାଯାଇଛି ଏଇଥିପାଇଁ, ଯେହେତୁ ଏଇଦିନ ମହାପ୍ରଭୁ ରୁକ୍ମିଣୀକୁ ହରଣ କରି ସ୍ୱତନ୍ତ୍ର ଭାବରେ ବିବାହ ସମ୍ପାଦନ ହୋଇଥିଲା, ସେଥିପାଇଁ ତାର ନାମ ହେଉଛି ରୁକ୍ମିଣୀ ହରଣ ଏକାଦଶୀ। କିନ୍ତୁ ଯଦି ଆମେ ଶାସ୍ତ୍ର ମତ ଅନୁସାରେ ଦେଖିବା ଯେ କି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଏକାଦଶୀ ହେଉଛି କ'ଣ ନା ନିର୍ଜଳା ଏକାଦଶୀ, ଯେଉଁଠି ଭୀମ ଆଜ୍ଞା ଖାଇବା ତାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ସେ ମଧ୍ୟ ଖାଇବା ପିଇବା ଛାଡ଼ି ଦେଇକି ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଏକାଦଶୀ, ଗୋଟିଏ ଏକାଦଶୀ କରି ସେ ପୁଣ୍ୟତା ଫଳ ପ୍ରାପ୍ତି ହୋଇଥିଲେ। ଯେତେବେଳେ ଏ ସମସ୍ତ ଏକାଦଶୀର କଥାକୁ ପାଣ୍ଡବମାନେ ଶୁଣିଛନ୍ତି, ସେତେବେଳେ ପାଣ୍ଡବମାନେ ବିଚାର କଲେ ଯେ ଆମେ ଏକାଦଶୀ କରିବା। ଭୀମ କହିଲେ, ମୁଁ ଏକାଦଶୀ କରିପାରିବି ନାହିଁ। ବର୍ଷକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ 24 ଏକାଦଶୀ, ଅଧିକ ମାସ ହେଲେ 26 ଏକାଦଶୀ, ପୁଣି ଅଛି ଯୋଉ ଆପଣ ଦେଖିବେ ବିଭିନ୍ନ ପ୍ରକାର ବ୍ରତ, ଏ ବ୍ରତକୁ ମିଶେଇଲେ ତ ଏକ ମାସ ହେଇଯାଉଛି। ମୁଁ ଏତେ ଦିନ ବ୍ରତ କରି ରହିପାରିବି ନାହିଁ। କ'ଣ ପାଇଁ ବ୍ୟବସ୍ଥା କରାଗଲା ନା ଯଦି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଏକାଦଶୀକୁ ଯଦି ଆପଣ ପାଳନ କଲେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବେ। ସେତେବେଳେ କ'ଣ କଲେ ନା ଭୀମ ମଧ୍ୟ ଏକାଦଶୀ ପାଳନ କଲେ, କିଛି ନ ଖାଇକି ନ ପିଇକି ଏକାଦଶୀ ପାଳନ କଲେ। ତାର ନାମ ହେଲା ନିର୍ଜଳା ଏକାଦଶୀ। ଯେ ଖାଉଥିବା ଲୋକ ମଧ୍ୟ ଖାଦ୍ୟ ଛାଡ଼ିଦିଏ, ସେ ଏକାଦଶୀ କରିଥାଏ, ସେ ମଧ୍ୟ ଏଇ ଯୋଉ ଏକାଦଶୀର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଏ ନିର୍ଜଳା ଏକାଦଶୀର ବ୍ରତକୁ ଆପଣମାନେ ପାଳନ କରନ୍ତୁ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ଅଛି। ତା ସହିତ ମହାପ୍ରଭୁଙ୍କର ଅନେକ ମଧ୍ୟ ପରମ୍ପରା ଅନୁସାରେ ମଧ୍ୟ ଅନେକ କଥା ରହିଛି। ଏଦିନ ରୁକ୍ମିଣୀଙ୍କୁ ହରଣ କରାଯାଏ, ବିବାହ କଥା ରହିଛି। ତା ସହିତ ମଧ୍ୟ ଏକାଦଶୀର ଯିଏ ମଧ୍ୟ କରିଥାନ୍ତି, ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି। ଆପଣମାନେ ମଧ୍ୟ କରନ୍ତୁ ନିର୍ଜଳା ଏକାଦଶୀକୁ, ଆଉ ନିଶ୍ଚିତ ଭାବରେ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତି କରନ୍ତୁ।
ଦର୍ଶକ ବନ୍ଧୁ, ଆମେ ଗୋଟେ ପବିତ୍ର ଦିନର କଥାକୁ ଯିବା। ଶ୍ରୀମନ୍ଦିର ସଂସ୍କୃତି, ତାଙ୍କ ପରମ୍ପରା, ବିଧି ବିଧାନ ଇଏ ଯୋଉ ସବୁ ରହିଛି, ଇଏ ଭାରତବର୍ଷର କୌଣସି ମନ୍ଦିରରେ ଇଏ ବ୍ୟବସ୍ଥା ନାହିଁ। ସେଇଭଳି ଗୋଟିଏ ବିରାଟ ଉତ୍ସବ କୁହାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୁକୁଣା ହରଣ ଏକାଦଶୀ, ଯାହାକି ଦେବୀ ସ୍ୱତନ୍ତ୍ର ଭାବରେ ମାଙ୍କର ବିବାହ ଉତ୍ସବ ହବ। କାରଣ ପୁଣି ଜଗନ୍ନାଥଙ୍କର ବିବାହ ଇଏ କମ କଥା ନୁହଁ। ଭୀଷ୍ମଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ। ତେଣୁ ଶ୍ରୀମନ୍ଦିରରେ ଗୋଟିଏ ଅପୂର୍ବ ପ୍ରକାର ରହୁଛନ୍ତି ବିଧିବିଧାନ, ଯାହାକି ଭଗବାନ ସ୍ୱୟଂ ନିଜେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ପ୍ରତିନିଧି ଭାବରେ ମଦନ ମୋହନ, ଯିଏକି ହେଉଛନ୍ତି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ବିମାନରେ ବସି ପୂର୍ବରୁ ନିର୍ଦ୍ଧାରିତ ହେଇଥାଏ। କାରଣ ସୁଦେବ ବ୍ରାହ୍ମଣ ଖବର କରିଥିଲା। ଭାଗବତର କଥା ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ବିଧିବିଧାନ ରହିଛି। ତେଣୁ ସୁଦେବ ବ୍ରାହ୍ମଣ କଣ କରିଛି ନା ମହାପ୍ରଭୁଙ୍କର ପାଖକୁ ଗୋଟିଏ ଚିଟାଉଟିଏ ନେଇକିରି ଆସିଥାଏ, ଯାହାକି ଭଗବତୀ ମହାଲକ୍ଷ୍ମୀଙ୍କ ତରଫରୁ ଭିତରଛୁ ମହାପାତ୍ରଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଚିଟଉଟି ଆସି ଭଗବାନଙ୍କ ପାଖରେ ଦିଆଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ସମୟରେ। କାରଣ ଯେତେବେଳେ ଦେବୀ ମହାଲକ୍ଷ୍ମୀ ରୁକ୍ମିଣୀ ଭାବରେ ବିମଳା ଦେବୀଙ୍କର ମନ୍ଦିରକୁ ଗ୍ରାମ ଦେବତୀ ଭାବରେ ଯାଇଥାନ୍ତି, ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଯିଏକି ମଦନ ମୋହନ ରୂପରେ ରଥରେ ଯାଇ ହରଣ କରିଥାନ୍ତି। ତେଣୁ ରୁକୁଣା ହରଣ ଏକାଦଶୀରେ ଇଏ ଗୋଟେ ଅପୂର୍ବ ଲୀଳା ଶ୍ରୀମନ୍ଦିରରେ ସୃଷ୍ଟି ହେଇଥାଏ। ହଜାର ହଜାର ଭକ୍ତ ଅପେକ୍ଷା କରିଥାନ୍ତି। ସେ ପାଖରେ ଶିଶୁପାଳ ଆସି ଯେତେବେଳେ ରାସ୍ତାରେ ରୋକେ, ତାକୁ ମଧ୍ୟ ହଉଛନ୍ତି ରଥରେ ବାନ୍ଧି ଦେଇଥାନ୍ତି। ଏବଂ ଏଇ ଯୋଉ ପ୍ରକାର ନୀତିକାନ୍ତି ଏବେ ବି ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ରହିଛି। ବଡ଼ ଠାକୁର, କାରଣ ସିଏ ହେଲେ ମର୍ଯ୍ୟାଦାର ହଉଛନ୍ତି ମୂର୍ତ୍ତିମନ୍ତ ବିଗ୍ରହ ଭଗବାନ ବଳରାମ, ଆଉ ଜ୍ୟେଷ୍ଠ ସିଏ। ଶେଷ ପର୍ଯ୍ୟାୟରେ ସିଏ ଯାଇ ଯାହାକି ଶିଶୁପାଳକୁ ହଉଛନ୍ତି ମୁକ୍ତ କରିଥାନ୍ତି ଏବଂ ବଡ଼ ଆଡ଼ମ୍ବର ସହିତ ରାତ୍ରରେ ମହାପ୍ରଭୁଙ୍କର ସେଇ ଯୋଉ ମଣ୍ଡପ ରହିଛି, ବିବାହ ମଣ୍ଡପ, ସୋମନାଥ ମଣ୍ଡପ, ମାଜଣା ମଣ୍ଡପ, ଅନେକ ନାଁ ସେ ମଣ୍ଡପର ରହିଛି।
ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ ପ୍ରସିଦ୍ଧ ଏକାଦଶୀରେ ବିବାହ ସମ୍ପନ୍ନ ହୁଏ। ଥରେ ଜଗନ୍ନାଥଙ୍କ ବିବାହ ଦେଖିବା, କୃପାଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।